ଖାଇଛ ନା? ଏଇ ତରକାରୀ ଆଉ ଭିତରେ ଅଛି ଜିନିଷ ଆଉ। ପୁରା ମୁଁ ଖୋଲିଦେଉଛି। ମୋତେ ଟିକେ ଆଳୁଟା ଅଧିକ ଖାଇବାକୁ ଭଲ ଲାଗେ, ହେଲା କି? ଟିକେ ଟିକେ ଖାଲି ବସି ଯାଉଛି। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। କାଲି ଭାଇ ଭିଡ଼ିଓ ହେଇନଥିଲା, ଆଜି ଭିଡ଼ିଓ ହେବ କି ନାହିଁ ଠିକ୍ ନାହିଁ, କିନ୍ତୁ ବ୍ଲଗ୍ଟା ଖାଲି ମାନେ ଫାଷ୍ଟ ଇଣ୍ଟ୍ରୋଟା ଖାଲି କହିଦେଉଛି। ବର୍ଷା ଦେଖୁଥିବ ଭାଇ, ସକାଳୁ କିଭଳିଆ ହେଇଛି, ମାନେ ସରି ହେଇଛି ନୁହେଁ, ମାନେ ଉଠେଇଛି ବର୍ଷା। କାଲି ଭିଡ଼ିଓ ବନେଇ ନଥିଲି, ତା ମାନେ ଆଜି ଯିବନି ଭିଡ଼ିଓ। ଏଇ ଖୁସିରେ ଟିକେ ଆଜି କରିଦେଉଛି ଭିଡ଼ିଓ। ଆଜି ବି ଭିଡ଼ିଓ କରିବି ନାହିଁ ଠିକ୍ ନାହିଁ, ମୋତେ ଲାଗୁନି ହେଲା ଭଳିଆ ଆଜି ଭିଡ଼ିଓ। ମୁଣ୍ଡ କାହିଁ ପୁଣି ଆଜି ସକାଳୁ ବିନ୍ଧିଲାଣି। ମୁଁ ସକାଳୁ ଆସିକି ବସିଛି ଟୁଟୋ ଦୋକାନରେ, ମାନେ ସଞ୍ଜୟ ଦୋକାନରେ ପୁରାପୁରି ସକାଳୁ, ମାନେ ଆସିକି ହେଲାଣି କେତେଟା, ଏବେ 9ଟା ହେଲାଣି। ଖାଇ ପିଇକି ବନ୍ଧ ଉପରକୁ ପଳେଇ ଆସିଛି। ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଟିକେ କହିବେ ନା କିଛି? ଶୀଘ୍ର କହିଦିଅନ୍ତୁ, ଲୋକ ଆଇଲେଣି ସେଠି। ଫୋନ୍ ପେ କାମ କରୁଛି ତ? ପାର୍ସଲର କେତେ ଟଙ୍କା ଦେଉଛ?
କେତେ ଟଙ୍କା ନେବ ତମେ?
ତଥାପି ଦଉଥିବ 20 ଟଙ୍କା ନା କେତେ?
ତରକାରୀ 25 ଟଙ୍କା।
ଦେଇଦିଅ 50। ଇଟିଲି ନାହିଁ?
କେତେଟା ଦୁଇଟା?
ନା, ଗୋଟେ ଦିଅ 25 ଟଙ୍କା ବାଲା। ହଁ, ଇଟିଲି ସକାଳୁ ସରିଲାଣି ନା କଣ?
ଚେଞ୍ଜ ହବନି, ଦେଖୁନା ହବ।
ଆକ୍ଚୁଆଲି ଭାଇ, ମୁଁ ବସିଥିନି ବଜାରରେ, ସରି, ବସିଥିନି ଟୁଟୋ ଦୋକାନରେ। ବଜାରକୁ ଆସିନି, ଟୁଟୋର କିଛି କାମ ପଇଲା। ଆର ମୋର ଆସୁଛୁ, ରମେଶର ମୋର। ଆଉ ଏ ବରାଟା କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଏଇଟା କ'ଣ ପାଇଁ ନେଲେ?
ଏଇଟା ଫ୍ରିରେ ଦାନ କରାଯିବ।
ନା, ଖାଇବା ପାଇଁ। ହଁ, ଦାନ କରିବା ପାଇଁ ନା। ଆସିଲା ବେଳେ ଗୋଟେ ଲୋକକୁ ଦେଖିଥିନି ବାଟରେ, ହେଲା କି, ଯଦି ସେ ଥିବେ ତ ତାକୁ ଦେମି, ନହେଲେ ନାହିଁ ଖାଇଦେବା ଆମେ ଆଉ କ'ଣ ପକାର ନହେଲେ କୁକୁର ଫୁକୁରକୁ ଦେଇଦେବ।
ଖାଇ ଖାଇ ପଳେଇବ।
ଆଣିଛି ସେଇ ଇଏରେ ଗୋଟେ ଆଣିଛି, ଠିକ୍ ନାହିଁ। ଯଦି ସେ ବାଟରେ ବସିଥିବେ ତାହେଲେ ଦେଖିବା। ଆଇଲା ଯେଉଁ ବାଟରେ ଯେଉଁ ବସିଥିଲେ ଲୋକଟା।
ହଁ, ପାଗଳା।
ହଁ, ଦେଖିବା ଆଗକୁ ବଢ଼ିବା ଆଉ।
ଆମେ ଟିକେ ଜଲ୍ଦି ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗେଟ୍ ପଡ଼ିଯାଇଛି।
ଚେଷ୍ଟା କରୁଛୁ। କିନ୍ତୁ ପଡ଼ିଯାଇଛି ପୁରା। ଇଏ ପଛରେ ଯିଏ ବସନ୍ତି ସିଏ ବ୍ଲଗିଂ କରିବା କଥା, ମୁଁ ଭୁଲ ନା। ଆଇଲା ବେଳେ ଗେଟ୍ ପଡ଼ିଥିଲା, ଏବେ ବି ଗେଟ୍ ପଡ଼ିଛି। ମୋତେ ଥିରି ଯାଉଛି ଏ ଟ୍ରେନ୍ଟା। ପଛରେ ଯିଏ ବସି ରମେଶ ଭଳିଆ ଡ୍ରାଇଭର ଥିରି ଚଲାଉଛି, ମୋ ଭଳିଆ ଡ୍ରାଇଭରଟା ଟ୍ରେନ୍ ଚଲେଇବା କଥା। ଗାଡ଼ି ନମ୍ବର କ'ଣ 28605, ଅନୁଗୁଳ। ଅନୁଗୁଳ ଯିବ ନା ଧନ୍ତିରି? ଧନ୍ତିରି। ଏଠି ଗାଡ଼ି ଛିଡ଼ା କରିକି ଆମେ ଏଠି ବସିଛୁ। ଯେଉଁ ବ୍ୟକ୍ତି ଦେବାର ଅଛି ସେଇଟା ଆସୁଛନ୍ତି, ଦେଖିବା ସେ କ'ଣ ହେଉଛି, ସେ ଖାଇବେ କି ନାହିଁ ଠିକ୍ ବି ନାହିଁ। ଖାଇଛ ନା? ସକାଳୁ କିଛି ଖାଇନା? ପାଣି ବୋତଲ।
मैंने निभाया है, करके दिखाया है।
ଯାଉଛୁ? ହଁ।
ଦେଖିଲ ଭାଇ, ତା ଦେହରେ ଯେଉଁ ପାଣିଟା ଯେଉଁ ପିଇଲାନି, ମଜା ଆସିଗଲା। ମାନେ ସେ ବୋତଲଟା ଖୋଲିବାକୁ ଯାଉଥିଲା, ମୁଁ ଫେରିକି ପୁଣି ଗଲି, ଦେଖିବା ବୋତଲଟା ବୋଧେ ଖୋଲି ପାରୁନାହାନ୍ତି। ଗୋଟିଏ ଆଉ ଗୋଟେ ହାତରେ ତାଙ୍କର କ'ଣ ଅଛି ନା, ସେ ବୋତଲଟା ଖୋଲି ଦେଲେ ପାଣିଟା ପିଇଲେ ତ ମଜା ଆସିଗଲା। ତାପରେ ଏମିତି ଦେବା ପାଇଁ ଭାରି ଇଚ୍ଛା ବେଳେବେଳେ ହୁଏ, କିନ୍ତୁ ବେଳେବେଳେ ଡର ବି ଲାଗେ, କାଳେ ସେ କ'ଣ କହିବେ କି ଇଏ କରିବେ। ଏମିତି ଥରେ ହେଉଛି ସିଲୁର ଏକ୍ଜାମ୍ ଥିଲା, ଆମେ ଯାଉଥିଲୁ ତିନି ଜଣ ବିସ୍କୁଟ। ଏବେ ଗୋଟେ ସେଭଳିଆ ପାଗଳାଟେ ଗଲା, ମୁଁ ଏମିତି ବିସ୍କୁଟଟା କିଣିକି ନେଇକି ଗଲୁ ଗୋଟେ ଦୋକାନରୁ। ତାକୁ ଦେଲା ବେଳକୁ ସେ ମନା କରିଲେ, ନା ମୁଁ ଖାଇବିନି, ତମେ ଖାଇଦିଅ। ଏମିତି ବେଳେବେଳେ ହେଇଛି। ଆଉ ଗୋଟେ କଥା ଭାଇ, ଏଇ ଯେଉଁଟା ଆଜି ଦେନି, ସେଟା ଦେମି କି ନାହିଁ ଦେମି କି ନାହିଁ ଭାବି ଭାବିକା ପଇସା ବି ପ୍ରୋବ୍ଲେମ୍, ପାଖରେ ନଥିଲା ପଇସା, ଏମିତି ବନ୍ଧ ପଡ଼ିଥିନି ପଳେଇନି। ପାଖରେ ପଇସା ଟୋଟାଲି ହିଁ ନାହିଁ। ଫୋନ୍ପେ ଦୁଇଟା ଆକାଉଣ୍ଟ ଅଛି ମୋବାଇଲରେ। ଗୋଟେ ଆକାଉଣ୍ଟରେ 30 ଟଙ୍କା ଥିଲା, ଆଉ ଗୋଟେ ଆକାଉଣ୍ଟରେ ବୋଧେ 70 ନା ଏମିତି 77 ଟଙ୍କା ଏମିତି ଥିଲା କ'ଣ ଲାଗୁଥିଲା, ଏମିତି ଥିଲା। ତାପରେ ଦେ ନେଇଯିବା, କ'ଣ ଦେଶ ଭାସି ଯାଉଛି। ଆଉ ଜମା 30 ନା 35 ଟଙ୍କା ଦେଇ ଜମା ଆଣିନି ଜିନିଷ। କେତେ କୁଆଡ଼େ ପଇସା ଯାଉଛି, ମାନେ ଇଏ ଯିବ। ଆଉ ତ ପଇସା ନାହିଁ ତାର, ଯାଉ ଯୁଆଡ଼େ ଯାଉଛି, ପଇସା ପୁରା ସରିଗଲା। କିନ୍ତୁ ଭଲ ଲାଗିଲା, କିନ୍ତୁ ଏଇଠିକି ଲାଗିଲା ପୁରା ଭଲ ହେଲା। ଆଉ ପଇସା ତ ବହୁତ ଖର୍ଚ୍ଚ ହେଉଛି। ଆଗରୁ ହେଇଥିଲା, ହେଉଛି ନା ହେଉଥିଲା, ଏବେ ଆଉ ନାହିଁ, ଆଉ ହେଉନି। ଘରେ ଆଜି ପୁଣି ହେଇଛି ଗୁପଚୁପ୍। ଗୁପଚୁପ୍ ଏ କୁହନ୍ତିନି କି, ଆଗେ ଯେଉଁଟା ଭଲ କର୍ମ କରିବୁ ସେଇଦିନ ଖରାପ କର୍ମ, ମାନେ ଖରାପ କର୍ମ ନିଜ ସହିତ ଖରାପ ହେବ। କିନ୍ତୁ ମୋ ସହିତ ଆଜି କାହିଁ ଖରାପ ହେଇନି? କାହିଁ କହିବି? କାହିଁକିନା ଏବେ ମୋ ଲାଇଫ୍ରେ ବିଲକୁଲ ଖରାପ ହିଁ ଚାଲିଛି, ଭଲ କୁଆଡ଼େ ହେବ? କିନ୍ତୁ ଆଜି ଗୁପଚୁପ୍ ପଳେଇ ଆସିଛି, ଆଉ ଥୁଆ ହେଇଛି ଗୁପଚୁପ୍ଟା। ଆଜି କାହିଁ ଟିକେ ଭଲ ଖାଇବା ମିଳେ ଟିକେ। ସେ ମାନେ ଦେଖିଛି ଏମିତି, ମୁଁ ବି ନିଜେ ମାନେ ଭଲ କର୍ମ କରିଛି, କିନ୍ତୁ ମୋତେ ଲାଇଫ୍ରେ ଖରାପ ମିଳିଛି। ଦେଖିଛି, ନିଜ ମାନେ ନିଜେ ଅନୁଭବ କରିଛି ମୁଁ। ଆଜି କାହିଁ ହେଲାନି, ମୁଁ ସେ ଭାବୁଛି। ମୁଁ ସେ ବାଟେ ବନ୍ଧକୁ ତଳକୁ ଆଇଲା ବେଳକୁ ଭାବିନି ନା ଆଜି କାହିଁ ହେଲାନି କିଛି କାହିଁ କି ରାତି ସୁଦ୍ଧା ଆଡ଼େ କିଛି ହେଇଯିବ ଏମିତି। ହଉ ହଉ, କ'ଣ ହେଉଛି, ଯିଏ ଯା ଉପରବାଲା ଜନ୍ମ କରିଛି, ଯେତେବେଳେ ଯାହା କରିପାରିବ ତା ଇଚ୍ଛା। ଟେନସନ୍ ନାହିଁ, ଟେନସନ୍ ନାହିଁ। ମାନେ ଟେନସନ୍ ଏତେ ଅଛି ଲାଇଫ୍ରେ, କ'ଣ କହିନି, କ'ଣ କହିନି ବୁଝିବ। ଟେନସନ୍ ତ ଯାହା ଟେନସନ୍ ଅଛି ତାକୁ ଟିକେ ପଚାରି ବୁଝିନିଅ, ଆହୁରି ବଢ଼ିଆ ହେବ। Life fully tension. ଆଳୁ ଏଇଟା ରହିଲା, ଆଳୁ ହେଲା କି? ଆଳୁ ଏଟା ପଡ଼ିଛି କ'ଣ ଯେଉଁ ଇଏ ପତର ଘାଣ୍ଟି ଦେବା, ଟିକେ ଗୁଡ଼େଇ ଦେବା, ଟୁକୁ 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 କରିଦେବା ହେଇଛି। ତାପରେ ଏଇଠି ଆଣିକି ମୁଁ ତ ରହି ପାଟିରେ। ଡନ୍ ତ ସବୁ ଗୋଟେ ପକେଇବା, ଖାଲି ଖାଇଦେବା। ଖାଇବା ସାଙ୍ଗେ ହାୱଡ଼ା ଚାଲୁଛି, ହାୱଡ଼ା ଚାଲୁଛି, ସବୁ ନରମି ଯିବ ପୁଣି। ଆଉ ଏକ ନମ୍ବର ଗୁପଚୁପ୍। ମୋତେ ଟିକେ ଆଳୁଟା ଅଧିକ ଖାଇବାକୁ ଭଲ ଲାଗେ, ହେଲା କି? ସେଦିନ ଆଳୁଟା ଅଧିକ ଖାଉଛି। ତମକୁ ବି ଭଲ ଲାଗୁଛି ମାନେ ଖା। ଆଉ ପୁଣି ଟିକେ ଘାଣ୍ଟି ଦେବା, କାହିଁକିନା ସେ ଡେଲି ସେ ସବୁ ଟିକେ ଟିକେ ଖାଲି ବସି ଯାଉଛି। ମୋତେ ଯିଏ ଗୁପଚୁପ୍ ଖାଏ ଡାକେ, ସଦା ମୁଁ ଜମା ଖାଏନି ବଜାର, ବେଶୀ ଖାଏ ଖାଏ, କିନ୍ତୁ ଏତେ ଖାଏନି। ମୋତେ ଯିଏ ଡାକେ, ମୁଁ କ'ଣ ଝିଅ ପିଲା ଖାଦ୍ୟ ଗୁଡ଼ା ଖାଏ, ସେଥିପାଇଁ ବେଶୀ ଖାଏନି।